ପ୍ରାକୃତିକ ଗ୍ୟାସ୍ ପରବର୍ତ୍ତୀ ପିଢ଼ିର ଜୀବାଶ୍ମ ଇନ୍ଧନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ବିଜ୍ଞାନ ଭବନରେ ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ତଥା ଶୁଭାରମ୍ଭ କରିଛନ୍ତି। ଏଥିରେ ଭାରତର 63ଟି ଭୌଗୋଳିକ କ୍ଷେତ୍ର ରହିଛି। ଏହା ଭିତରେ ଓଡ଼ିଶାର 7ଟି କ୍ଷେତ୍ର ଅନ୍ତର୍ଭୁକ୍ତ। 7ଟି ଅନ୍ତର୍ଭୁକ୍ତ ମଧ୍ୟରେ ଅନୁଗୁଳ ଜିଲ୍ଲା ମଧ୍ୟ ରହିଛି। ଦେଶବାସୀଙ୍କ ନିମନ୍ତେ ସୁବିଧାଜନକ ଓ ପରିବେଶ ଅନୁକୂଳ ପ୍ରାକୃତିକ ଗ୍ୟାସର ଉପଲବ୍ଧିକୁ ସୁଗମ କରାଯିବା ଏହାର ମୂଳ ଲକ୍ଷ୍ୟ। ଅନୁଗୁଳ ଷ୍ଟାଡିୟମଠାରେ ପ୍ରାୟ 3ଟା ସମୟରେ ମାନ୍ୟବର ପାଟଣାଗଡ଼ ବିଧାୟକ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ କ୍ଷେତ୍ର ମଧ୍ୟରେ ରହିଥିବା ଗୃହ, ଉଦ୍ୟୋଗ, ବାଣିଜ୍ୟିକ ଅନୁଷ୍ଠାନ ଓ ସିଏନ୍ଜି ଷ୍ଟେସନକୁ ଗ୍ୟାସ୍ ବିତରଣ କରିବା ନେଇ ପାଇପ୍ ଲାଇନ୍ ମାଧ୍ୟମରେ ଏକ ପାରସ୍ପରିକ ସଂଯୋଗ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ସହରୀ ଗ୍ୟାସ୍ ବିତରଣ କ୍ଷେତ୍ରରେ ପ୍ରାକୃତିକ ଗ୍ୟାସ୍ ବିଭିନ୍ନ ଖଣ୍ଡରେ ଯଥା ସଂକୁଚିତ ପ୍ରାକୃତିକ ଗ୍ୟାସ୍ ସିଏନ୍ଜି ଓଟ ଇନ୍ଧନ ରୂପେ ବ୍ୟବହାର କରାଯାଇଛି। ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ପିଏନ୍ଜି ପାରିବାରିକ, ବାଣିଜ୍ୟିକ ଓ ଔଦ୍ୟୋଗିକ କ୍ଷେତ୍ରରେ ଉପଯୋଗ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବିରୋଧୀ ଦଳର ନେତା ତଥା ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ଓ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏଠି ଏଭଳି ଏକ ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଭିଡିଓ କନଫରେନ୍ସିଂକୁ ଆସି ଉଦ୍ବୋଧନ ଦେଲାବେଳେ ସାମ୍ନାରେ ବସିଥିବା ଲୋକ ଚେୟାର ଛାଡ଼ି ଚାଲି ବି ଯାଇଥିଲେ। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ये COP21 के प्रति भारत की प्रतिबद्धता को भी और।